ରାଜଧାନୀକୁ ବେକାବୁ କରିଦେଲେ ଡ୍ରାଇଭର ସଂଘ। କଳି ପାରିଲାନି ଗୁଇନ୍ଦା। ସାରା ଓଡ଼ିଶାରୁ ହଜାର ହଜାର ଗାଡ଼ି ଆସିଲା। କେହି କିଛି ଜାଣିପାରିଲେନି କେମିତି? ଭୋର 5ଟାରୁ ଅପରାହ୍ନ 5ଟା। ପୂରା 12 ଘଣ୍ଟା ଧରି ଅଚଳ ହୋଇଗଲା ରାଜଧାନୀ ଭୁବନେଶ୍ୱର। କେଉଁଠି ଆମ୍ବୁଲାନ୍ସ ଅଟକିଲା ତ ଆଉ କେଉଁଠି ଫସିଗଲେ ଛାତ୍ରଛାତ୍ରୀ। ଜରୁରୀକାଳୀନ ସେବା ବି ବାଦ୍ ପଡ଼ିଗଲା। ଯେମିତି 12 ଘଣ୍ଟା ପାଇଁ ସମସ୍ତେ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଗଲେ। ଆଉ ଚାରିଆଡ଼ୁ ଘେରାବନ୍ଦୀ ଭିତରେ ରହିଗଲା ଗାଡ଼ିମୋଟର। 40 ଡିଗ୍ରୀ ଖରାରେ ଡହଡହ ଖରାରେ ରାସ୍ତା ମଝିରେ ସିଝିଲେ ରାଜଧାନୀବାସୀ। ସେପଟେ ହାତରେ ଠେଙ୍ଗା ବାଡ଼ି ଧରି ଆତଙ୍କ ଖେଳାଇଲେ ଆନ୍ଦୋଳନକାରୀ ଡ୍ରାଇଭରମାନେ। କାହାକୁ ପିଟିଲେ ତ ଆଉ କାହାକୁ ଧମକାଇଲେ। 12 ଘଣ୍ଟା କାଳ ପୂରା ରାଜଧାନୀକୁ ନିଜ କବ୍ଜାକୁ ନେଇଗଲେ ଆନ୍ଦୋଳନକାରୀ। ଆଉ ସେଇଠି ହିଁ ଡିଜିଙ୍କ କ୍ୟାମ୍ପ ଅଫିସ, ଗୁଇନ୍ଦା ମୁଖ୍ୟାଳୟ, କମିଶନରେଟ୍ ମୁଖ୍ୟାଳୟ, ଗୃହ ବିଭାଗ। କିନ୍ତୁ ସମସ୍ତେ ଯେମିତି ଅସହାୟ ପାଲଟି ଯାଇଥିଲେ। 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଥିପାଇଁ କିଛି ଦିନ ହେଲା ସବୁ ଜିଲ୍ଲାରେ ପ୍ରସ୍ତୁତି ଚାଲିଥିଲା। ଏ ଖବର ଗୁଇନ୍ଦା ପୁଲିସ ପାଖରେ ଥିଲା। ସମାବେଶ ପାଇଁ ଅନୁମତି ନ ଥିଲେ ବି 25 ପ୍ଲାଟୁନ୍ ପୁଲିସ ସଜାଗ ହୋଇଥିଲେ। ପୁଲିସ ବଳ ସକାଳ 9ଟା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। କିନ୍ତୁ ଭୋର ହେବା ବେଳକୁ ପ୍ରାୟ ଦେଢ଼ ଲକ୍ଷ ଆନ୍ଦୋଳନକାରୀ ରାଜଧାନୀକୁ ମାଡ଼ି ଆସିଥିଲେ। ଗତକାଲି ବିଳମ୍ବିତ ରାତିରୁ ହିଁ ସୁଅ ଛୁଟିଥିଲା। ବସ୍, ଟ୍ରକ୍, ଚାରିଚକିଆ, ଟ୍ରେନରେ ଆନ୍ଦୋଳନକାରୀମାନେ ଆସିଥିଲେ। ପ୍ରମୁଖ ରାସ୍ତାସବୁକୁ କବ୍ଜା କରି ରଣହୁଙ୍କାର କଲେ। ଏତେ ବଡ଼ ସମାବେଶ କଲେ। ମାତ୍ର ଏହାର ସାମାନ୍ୟତମ ଟେର୍ ପାଇନଥିଲା କମିଶନରେଟ୍ ପୋଲିସ। ସକାଳୁ ପୋଲିସର ନିଦ ଭାଙ୍ଗିଲା ବେଳକୁ ରାଜଧାନୀରେ ଲକ୍ଷାଧିକ ଆନ୍ଦୋଳନକାରୀ ପଶିସାରିଥିଲେ। ବର୍ତ୍ତମାନ ଏ ଘଟଣା ପାଇଁ ଦାୟୀ କିଏ? କାହିଁକି ଜନସାଧାରଣ ଓ ଜରୁରୀକାଳୀନ ସେବା ଘଣ୍ଟା ଘଣ୍ଟା ପାଇଁ ଫସି ରହିଥିଲା? କାହିଁକି ଏଭଳି ଘଟଣାକୁ ଆକଳନ କରାଯାଇପାରିଲା ନାହିଁ? କି ହିସାବ କରୁଥିଲା ଗୁଇନ୍ଦା? କାହିଁକି ସାମାନ୍ୟତମ ଟେର୍ ପାଇପାରିଲା ନାହିଁ କମିଶନରେଟ୍ ପୋଲିସ? ଏମିତି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି। ଆଖି ଆଗରେ ସହରକୁ କବ୍ଜା କରିନେଲେ। ଆଖି ଆଗରେ ସହରକୁ କବ୍ଜା କରିନେଇଥିଲେ। ଏପରିକି ଜରୁରୀକାଳୀନ ସେବା ମଧ୍ୟ ଭିତରେ ଅଣନିଃଶ୍ୱାସୀ ହୋଇପଡ଼ିଥିଲା। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ମଧ୍ୟ କବ୍ଜା କରିନେଇଥିଲେ ଆନ୍ଦୋଳନକାରୀ। ଆଖି ଆଗରେ ସବୁକିଛି ଘଟି ଚାଲିଥିଲେ ମଧ୍ୟ ଅସହାୟ ହୋଇପଡ଼ିଥିଲେ କମିଶନରେଟ୍ ପୋଲିସ। ଅସହାୟ ପୁଲିସ ଏକପ୍ରକାର ହାତ ଟେକି ଦେଇଥିଲା। ଏମିତିକି କିଛି ବିକ୍ଷୋଭକାରୀ ବିଶୃଙ୍ଖଳିତ ଆଚରଣ କରିଥିଲେ ବୋଲି ପୁଲିସ ନୀରବଦ୍ରଷ୍ଟା ସାଜିଥିଲା।